ଆଠଗଡ଼ରେ ଅଛି ଭିନ୍ନ ଏକ ବିଦ୍ୟାଳୟ। ସବୁ ବିଦ୍ୟାଳୟ ରବିବାରରେ ବନ୍ଦ ରହୁଥିବା ବେଳେ ଏଠାରେ ଖୋଲା ରହିଛି ସ୍କୁଲ। ସୋମବାରରେ ଛୁଟି ରହୁଛି ବିଦ୍ୟାଳୟ। ତେବେ 1916 ମସିହାରୁ ଏମିତି ଚାଲିଛି ବାବା ଧବଳେଶ୍ୱରଙ୍କ ପୀଠ ନିକଟରେ ଥିବା ଧବଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ ଏହି ରିପୋର୍ଟ।
ରବିବାରରେ ବିଦ୍ୟାଳୟ ଖୋଲା, ସୋମବାରରେ ଛୁଟି। ଏମିତି ବି ବିଦ୍ୟାଳୟ ଅଛି। ସମସ୍ତେ ଜାଣନ୍ତି ରବିବାର ମାନେ ସ୍କୁଲ, କଲେଜ, ସରକାରୀ ଅଫିସ ଛୁଟି। ହେଲେ କଟକ ଆଠଗଡ଼ ଧବଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏହି ପ୍ରକ୍ରିୟା ବାହାରେ। କାରଣ ବାବା ଧବଳେଶ୍ୱରଙ୍କ ପୀଠ ନିକଟରେ ଥିବା ଏହି ସ୍କୁଲ ରବିବାର ବଦଳରେ ସୋମବାରରେ ଛୁଟି ହୋଇଥାଏ। ଏହି ସ୍କୁଲ ଛୁଟି ନିୟମ ଆଜିକାଲିର ନୁହେଁ, 1916 ଅର୍ଥାତ୍ ଇଂରେଜ ଅମଳରୁ ଚାଲିଆସିଛି। ସୋମବାର ଦିନ ଧବଳେଶ୍ୱର ପୀଠରେ ଭକ୍ତଙ୍କ ଭିଡ଼ ଯୋଗୁଁ ସ୍କୁଲରେ ପାଠପଢ଼ାରେ ସମସ୍ୟା ସୃଷ୍ଟି ହୁଏ। ତେଣୁ ସ୍କୁଲଟି ସୋମବାରରେ ବନ୍ଦ ରୁହେ।
ସୋମବାର ଦିନ ଆମ ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତମାନେ ଭିଡ଼ ହୋଇଥିବାରୁ ଆମ ପାଠପଢ଼ାରେ ଆଗ୍ରହ ଲାଗେ ନାହିଁ। ସେଥିପାଇଁ ଆମର ସୋମବାର ଛୁଟି ହୁଏ ଆଉ ରବିବାର ଖୋଲା ହୁଏ। ଆମ ପୂର୍ବପୁରୁଷ, ମୋ ବାପା ଜେଜେ ପଢ଼ିଥିବାରୁ ସେତେବେଳଠୁ ହେଲାଣି।
ଧବଳେଶ୍ୱରଙ୍କ ପୀଠରେ ଯେହେତୁ ଭକ୍ତମାନେ ଆସି ସୋମବାର ଠାକୁରଙ୍କୁ ଦର୍ଶନ କରନ୍ତି, ଆମ ପାଠପଢ଼ାରେ କାଳେ ଆଗ୍ରହ ସୃଷ୍ଟି ହେବ, ସେଥିପାଇଁ ଆମର ସୋମବାର ଛୁଟି ରହିଥାଏ, ରବିବାର ଖୋଲା ରହିଥାଏ।
1915 ମସିହାରୁ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଯାଏ 121 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସ୍କୁଲ ସ୍ଥାପନ ହେବାର ଏକ ବର୍ଷ ପରେ ସ୍କୁଲକୁ ରବିବାର ପରିବର୍ତ୍ତେ ସୋମବାର ଛୁଟି କରିବା ପାଇଁ ତତ୍କାଳୀନ ରାଜା ବିଶ୍ୱନାଥ ଦେବବର୍ମାଙ୍କୁ ଜଣାଇଥିଲେ ତତ୍କାଳୀନ ମନ୍ଦିର ପୂଜକ। ପୂଜକଙ୍କ କଥା ରଖି ଏନେଇ ସେତେବେଳେ ଇଂରେଜ ସରକାରଙ୍କୁ ସୁପାରିଶ କରିଥିଲେ ରାଜା ବିଶ୍ୱନାଥ ଦେବବର୍ମା। ଆଉ ଏହାକୁ ହୃଦବୋଧ କରି ସ୍କୁଲକୁ ରବିବାର ଖୋଲା ରଖି ସୋମବାର ବନ୍ଦ କରିବା ପାଇଁ ବ୍ରିଟିଶ କମିଶନ ଅନୁମତି ଦେଇଥିଲେ। ସେବେଠାରୁ ଏହି ପ୍ରକ୍ରିୟା ଜାରି ରହିଛି।
ସେମାନଙ୍କର ଆପତ୍ତି କ୍ରମେ ଆଠଗଡ଼ ରାଜା ଆମର ସେହି ସମୟରେ ଥିବା ବ୍ରିଟିଶ କମିଶନରଙ୍କ ନିର୍ଦ୍ଦେଶ ଏବଂ ତାଙ୍କର ସୁପାରିଶ ଅନୁଯାୟୀ ଲିଖିତ ଭାବେ ସେ ରେକର୍ଡ଼ ରହିଛି ଏବଂ ସେହିଦିନଠାରୁ ଏଠି ବିଦ୍ୟାଳୟ ଆମର ରବିବାର ଖୋଲା ରହୁଛି ଏବଂ ସୋମବାର ବନ୍ଦ ରହୁଛି।
ବିଦ୍ୟାଳୟର ଏହି ଛୁଟି ପ୍ରକ୍ରିୟାକୁ ନେଇ କୌଣସି ଅସୁବିଧା ହେଉନାହିଁ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମଧ୍ୟ ବ୍ୟତିକ୍ରମ ଘଟୁନାହିଁ ବୋଲି କୁହନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।